ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତ୍ସ୍ନା ପାଣିଗ୍ରାହୀ, ସମାଜସେବୀ, ଠାକୁରମୁଣ୍ଡା।
କ'ଣ କହିବେ, ଆଜି ଅହିଂସା ରଥ ଯେଉଁ ଆସିଥିଲା, ଆପଣମାନେ ସବୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ବିଷୟରେ କ'ଣ କହିବେ?
ଆମର ଯେଉଁ ଭାରତ ସରକାରଙ୍କର ଏଇ ଯେଉଁ ପ୍ରୟାସ ଅହିଂସା ରଥ, ଯେଉଁ ଆମର ସବୁ ଆମମାନଙ୍କୁ ଯେଉଁ ପ୍ରତି ଜିଲ୍ଲା ସ୍ତରୀୟ ସବୁ ଯାଉଛି, ବହୁତ ଭଲ ଲାଗିଲା ଅହିଂସା ରଥ। ତ ସେଥିପାଇଁ ଆମର ପ୍ରଶାସନ ବି ବହୁତ ମାନେ ଉତ୍ସୁକ, ମାନେ ଉତ୍ସାହିତ ଥିଲେ। ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଥିଲି। ଆମର BDO sir, chairman madam, media ଭାଇମାନେ, ଆପଣମାନେ ସମସ୍ତଙ୍କ ସହଯୋଗରେ କୁନି କୁନି ପିଲାମାନେ ବି ସେ ରଥକୁ ଆମେ ସମସ୍ତେ ପାଛୋଟିକି ନେଇ ଆସିଲୁ। ଆସିକି ବନ୍ଦାପନା କଲୁ। ବନ୍ଦାପନା କରି ତାଙ୍କୁ ସସମ୍ମାନେ, ଯେତିକି ସେ ସମ୍ମାନ ଅଧିକାର ହେବା କଥା, ଆଉ ତାଠୁ ମୁଁ ଭାବୁଛି ବୋଧେ ବହୁତ ଭଲରେ ରଥକୁ ଆମେ ସମ୍ମାନ ଦେଇକି ଆମେ ତାଙ୍କୁ ତାଙ୍କ ଗନ୍ତବ୍ୟ ଜାଗାକୁ ପଠେଇଲୁ। ଆଉ ଏତିକିଟା ଭାରତ ସରକାରଙ୍କର ଏଇଟା ଗୋଟେ ଏତେ ଭଲ ପ୍ରୟାସ, ମାନେ ଅହିଂସାର ଲୋକମାନଙ୍କ ଦେହରେ ଗୋଟେ କ'ଣ କି ଜାଣିବେ ଯେ ଆମେ ମାନେ ହିଂସାକୁ ଦୂରେଇକି ଅହିଂସାକୁ ଆମେ ଆପଣେଇବା। ଆଉ ଏଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭଲ ଭାଇଚାରା ବି ସୃଷ୍ଟି ହେଉଛି। ସେଥିରେ ମାନେ ସମସ୍ତେ ଏକତ୍ରିତ ହୋଇକି ସେ ରଥକୁ ଯେଉଁ ଆପଣେଇକି ସମସ୍ତେ ମୁଣ୍ଡିଆ ମାରିକି ନେଇକି ଛାଡ଼ୁଛନ୍ତି, ଏଇଟା ଗୋଟେ ମାନେ ସମସ୍ତଙ୍କର ଗୋଟେ ଭାଇଚାରା କଥା ବି ଯାଉଛି। ଆଉ ଭାରତ ସରକାର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଏ ଯେଉଁ ଅହିଂସା ରଥ।